ସକାଳ ବ୍ରେକଫାଷ୍ଟରେ ହେଉ କିମ୍ବା ରାତି ଡିନରରେ ହେଉ, ଆପଣ ଏଇ ଉଷୁନା ଚାଉଳର ପିଠାଟି ଯଦି ଥରେ ବନାନ୍ତି, ସବୁବେଳେ ଇଚ୍ଛା କରିବେ ଏମିତି ହିଁ ଉଷୁନା ଚାଉଳର ପିଠାଟିକୁ ବନେଇବା ପାଇଁ। ୟା ଦ୍ୱାରା ସବୁ ପ୍ରକାର ପରିବା ଦେଇକି ଏଇ ପିଠାଟି ବନେଇଛି। ବହୁତ ନରମ ହେଇଛି ପିଠାଟି। ଆଉ ୟା ସହିତ ଚଟଣି ମଧ୍ୟ ସେୟାର କରିଛି। କୌଣସି ଭଜା ତରକାରୀର ଆବଶ୍ୟକ ପଡ଼ିବ ନାହିଁ, ଖାଲି ୟାକୁ ଏମିତି ହିଁ ଖାଇଦେବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ପିଠା ରେସିପି। ଆଉ ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଏଠି ଉଷୁନା ଚାଉଳ ନେଇଯାଇଛି। ତ ଏଠି ଘରେ ଥିବା ନର୍ମାଲ ଉଷୁନା ଚାଉଳ ଏଠି ମୁଁ ନେଇଛି। ତ ଗ୍ଲାସ୍ରେ ଏମିତି ମାପି କରି ନେଇଯାଇଛି। ଏଥିରେ ମୁଁ ଦେଢ଼ ଗ୍ଲାସ୍ ଉଷୁନା ଚାଉଳକୁ ଦେଇଦେଇଛି। ତ ନର୍ମାଲ ଆମେ ଯେଉଁ ଘରେ ଏମିତି ଉଷୁନା ଚାଉଳ ଖାଉ, ତ ସେଇ ଉଷୁନା ଚାଉଳକୁ ଏଠି ମୁଁ ନେଇଛି। ଅଧା ଗ୍ଲାସ୍ରୁ ଟିକେ ଉପରେ ଏମିତି ବିରି ନେଇଯାଇଛି। ତ ଏଠି ମୁଁ ଚୋପା ଲଗା ବିରି ନେଇଛି, ଆପଣ ଚାହିଁଲେ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ଅଧିକ ଅଧିକ ଏଥିରେ ପାଣି ଦେଇଦେବି। ପାଣି ଦେଇକି ୟାକୁ ଏମିତି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଏମିତି ବତୁରିବା ପାଇଁ ରଖିଦେବି। 6-7 ଘଣ୍ଟା ପରେ ଏମିତି ଚାଉଳକୁ 2-3 ଥର ଧୋଇଦେବି ଆଉ ବିରିକୁ ମଧ୍ୟ ଭଲ ଭାବରେ ଧୋଇଦେବି, ଯେମିତି ଚୋପା ତକ ସବୁ ବାହାରିଯିବ। ତ ସବୁତକ ଚୋପା ବାହାର କରିକି ବିରି ଏଠି ମୁଁ ଧୋଇକି ରଖିଦେଇଥିଲି। ତ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କଲା ପରେ ଆକୁ ଫର୍ମେଣ୍ଟ ହେବା ପାଇଁ ଏମିତି ରାତି ଯାକ ବାହାରେ ରଖିଦେଇଥିଲି। ମୁଁ ଏଠି ଯେତିକି ପିଠା ବନେଇବି, ତ ସେଇ ଅନୁସାରେ ଆଣ ଏମିତି କଂସାକୁ ନେଇ ଆସିଛି। ଆଉ ବାକି ତକ ଆଣ ମୁଁ ପରେ ବ୍ୟବହାର କରିବି। ମୁଁ ଏତିକି ଆଣକୁ ହିଁ ପିଠା ବନାଉଛି। ଏଥିରେ ମୁଁ ବିଲକୁଲ ବି ସୋଢ଼ା କିମ୍ବା ଇନୋ ଦେବି ନାହିଁ, ଇଏ ଏମିତି ହିଁ ଫୁଲିବ, କାରଣ ଆକୁ ମୁଁ ରାତି ଯାକ ଏମିତି ଫର୍ମେଣ୍ଟ ହେବା ପାଇଁ ରଖିଦେଇଥିଲି। ତ ଅଳ୍ପ ଆଣ ଏଠି ମୁଁ ନେଇ ଆସିଛି। ୟା ଦେହରେ ପରିବା ତକ କ'ଣ ସବୁ ଦେମି, ଆସନ୍ତୁ ଦେଖିନେବା। ତ ଏଠି ମୁଁ ପରିବାରେ ଏସବୁ ଗୁଡ଼ିକ ନେଇଯାଇଛି। ତ ଏଠି ମୁଁ ଗାଜରକୁ ଏମିତି ଚୁନ ଚୁନ କରି କାଟିକି ନେଇଛି, କିଛି ମଟର ଚଣା ଛଡ଼େଇକି ରଖିଛି, ପିଆଜ ଏମିତି କାଟିକି ରଖିଛି, କ୍ୟାପ୍ସିକମ୍ କାଟିକି ରଖିଦେଇଛି, ଫୁଲକୋବିକୁ ଚୁନ ଚୁନ କରି କାଟିକି ରଖିଛି, ଆଳୁ ମଧ୍ୟ କାଟିକି ରଖିଦେଇଛି। ତ ସବୁକୁ ଏମିତି ଚୁନ ଚୁନ କରି କାଟିକି ରଖିଦେଇଛି। ତ ଏଠି ମୁଁ ଅଳ୍ପ ଅଳ୍ପ ପରିମାଣରେ ଏମିତି ପରିବା ନେଇଛି, ପିଠଉକୁ ଦେଖିକି ମୁଁ ଯେଉଁ ଅନୁସାରେ ପିଠା ବନେଇବି। ତ ଆପଣ ଯଦି ଅଧିକ ପିଠଉ ନେବେ, ତାହେଲେ ଅଧିକ ପରିବା ଏଠି ନେଇପାରିବେ। ତ ଏଇ ପିଠଉରେ ପରିବା ତକ ଏମିତି ଦେଇଦେଉଛି। ସବୁକୁ ଏମିତି ଚୁନ ଚୁନ କରି କାଟିକି ଧୋଇକି ରଖିଦେଇଥିଲି। ଆଉ ଧନିଆ ପତ୍ରକୁ ଏମିତି ଚୁନ ଚୁନ କରି କାଟିକି ରଖିଛି, ୟା ଉପରେ ଦେଇଦେଉଛି। ତାପରେ ଆକୁ ଟିକେ ଚଟପଟା କରିବା ପାଇଁ ୟା ଦେହରେ ମସଲା ଦେବି। ତ ଏଥିପାଇଁ ମୁଁ ଏଥିରେ ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ଆଉ ଅଳ୍ପ ଜିରା ଗୁଣ୍ଡ ଦେଇଦେଉଛି, ଆଉ ଅଳ୍ପ ଲଙ୍କା ଗୁଣ୍ଡ ଏଥିରେ ଦେଇଦେଉଛି। ରାଗ ଯେତିକି ପସନ୍ଦ କରିବେ, ତ ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ମୁଁ ଛୋଟ ଛୁଆ ଖାଇବେ, ତ ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ତାପରେ ଲୁଣ ଦେଇଦେଉଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ଏଠି ମୁଁ ପିଠଉ ଯେତିକି ନେଇଛି, ତ ସେଇ ଅନୁସାରେ ଏମିତି ପରିବା ନେଇଯାଇଛି। ତ ଭରପୁର କରିକି ପରିବା ନେଇଛି। ଆପଣଙ୍କୁ ଯେଉଁ ସବୁ ପରିବା ପସନ୍ଦ, ତ ସେଇ ଅନୁସାରେ ପରିବା ନେଇପାରିବେ। ତ ସବୁକୁ ଏମିତି ଗୋଳେଇ ଦେଇକି ରଖିଦେଇଛି। ୟା ଭିତରେ ଗ୍ୟାସ୍ ଉପରେ ମୁଁ ୟା ପାଇଁ ଚଟଣିଟି ରେଡ଼ି କରିବି। ତ ସେଥିପାଇଁ ଏମିତି ଗୋଟେ ଛୋଟ କରେଇଟି ବସାଇ ଦେଇଛି। ଏଥିରେ ସୋରିଷ ତେଲ ଅଳ୍ପ ଦେଇଦେଉଛି। ତ ତେଲ ତାତିଗଲା ପରେ ଏଥିରେ ମୁଁ ଜିରା ଏମିତି ଅଳ୍ପ ଫୁଟେଇ ଦେଇଛି। ତାପରେ ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ଚଟଣିକୁ ଯେତିକି ରାଗ କରିବେ, ତ ସେଇ ଅନୁସାରେ ଲଙ୍କା ଦେବେ। ରସୁଣ ଏମିତି ଦେଇଦେଇଛି, ଭୃସଙ୍ଗ ପତ୍ର ଦେଇଛି, ଗୋଟେ ଶୁଖିଲା ଲଙ୍କା ଦେଇଛି। ତାପରେ ଏଥିରେ ମୁଁ ରାଶି ଦେଇଦେଉଛି। ଏଠି ମୁଁ ରାଶି 2 ଚାମଚ ଦେଇଦେଇଛି। ତ ସବୁକୁ ଏମିତି ଟିକେ ଚଲେଇ ଦେଇଛି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଛି। ତାପରେ ଗୋଟେ ଏମିତି ଟମାଟରକୁ ଦେଇଦେଉଛି। ବଡ଼ ସାଇଜ୍ର ଟମାଟର ଏଠି ମୁଁ ଗୋଟେ ଦେଇଦେଇଛି। ଆପଣ ଅଧିକ ଚଟଣି ବନେଇଲେ ଅଧିକ ଏମିତି ଟମାଟର ଦେଇଦେବେ। ତ ଟମାଟରକୁ ଏମିତି କାଟିକି ଦେଇଦେଇଛି। ଆକୁ ଏମିତି ଗୋଳେଇ ଦେଉଛି, ଏଥିରେ ଲୁଣ ଦେଇଦେଉଛି। ଆକୁ କଭର୍ କରିକି ଗ୍ୟାସଟିକୁ ସିମ୍ କରିକି ଏମିତି ସିଝିବା ପାଇଁ ଢଙ୍କେଇଦେବି, ଯେମିତି ଟମାଟର ତକ ସିଝିଯିବ। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି, ଯେମିତି ଟମାଟର ସିଝିବ। ତ ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଉଛି। ଏଠି ଟମାଟରଟି ସିଝି ଆସିଲାଣି ଆଉ ପାଣି ମଧ୍ୟ ମରି ଆସିଲାଣି। ଆକୁ ଗୋଟେ ଜାଗାକୁ ଏମିତି ଥଣ୍ଡା କରିବା ପାଇଁ ବାହାର କରିଦେଉଛି। ପୁରାପୁରି ଥଣ୍ଡା ହେଇଗଲା ପରେ ଯାଇକି ଆକୁ ଏମିତି ଚଟଣି ବାଟିବି। ତ ଏମିତି ଗୋଟେ ପ୍ଲେଟ୍ରେ ଆକୁ ଏମିତି ବାହାର କରିକି ରଖିଦେଇଥିଲି। ଏଠି ପୁରା ଥଣ୍ଡା ହେଇ ଆସିଲାଣି। ତ ପୁରା ଥଣ୍ଡା ହେଇଯାଇଛି। ତାପରେ ଗ୍ରାଇଣ୍ଡର ଜାର୍ରେ ଆକୁ ଏମିତି ଦେଇଦେଉଛି। ଗ୍ରାଇଣ୍ଡର ଜାର୍ରେ ଦେଇକି ଏଥିରେ ମୁଁ ଅଳ୍ପ ପାଣି ଦେଇଦେବି। ଅଳ୍ପ ପାଣି ଦେଇକି ଆକୁ ଏମିତି ଚିକଣ କରିକି ବାଟି ଆଣିବି। ଅତି ସହଜରେ ଆପଣ ଏଇ ଚଟଣିଟି ବନେଇକି ଯେକୌଣସି ପିଠା ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏବେ ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତ ସୋରିଷ ତେଲ ଏଠି ମୁଁ 2-3 ଚାମଚ ଦେଇଦେଇଛି। ତ ତେଲ ତାତିଗଲା ପରେ ଏଥିରେ ମୁଁ ଅଳ୍ପ ଟିକେ ଜିରା ଫୁଟେଇ ଦେଉଛି ଆଉ ଭୃସଙ୍ଗ ପତ୍ର ଏମିତି ଦେଇଦେଉଛି। ତ ସବୁକୁ ଏମିତି ଖଡ଼ିକାରେ ଚାରି ସାଇଡ଼କୁ ଖେଳେଇ ଦେଉଛି। ତାପରେ ଗୋଳେଇକି ରଖିଥିବା ପିଠଉକୁ ଏଠି ମୁଁ 2 ଡଙ୍କି ଦେଇଦେଉଛି। ଏମିତି ଡଙ୍କିରେ 2 ଡଙ୍କି ଦେଇଦେଇଛି। ଆପଣ ଯେତିକି ପିଠାକୁ ମୋଟା କରିବେ, ତ ସେଇ ଅନୁସାରେ ଆପଣ ଏଇ ଆଣକୁ ଦେବେ। ତ ମୁଁ 2 ଡଙ୍କି ଦେଇସାରିଲା ପରେ ଏମିତି ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିଦେଉଛି। ତ ମୁଁ ବେଶୀ ପିଠାକୁ ମୋଟା କିମ୍ବା ପତଳା କରୁନାହିଁ। ଆକୁ କଭର୍ କରିଦେବି। ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇଦେବି। ପିଠାଟି ଗୋଟେ ସାଇଡ଼ରୁ ସିଝିଗଲା ପରେ ଏହାର କଭରଟିକୁ ଏମିତି ଖୋଲି ଦେଇଛି। ପିଠାର ଉପରେ ଆଉ ଗୋଟେ ଚାମଚ ଏମିତି ସୋରିଷ ତେଲ ଦେଇଦେଉଛି।
ତେଲ ଦେଇକି ଏମିତି ଖଡ଼ିକାରେ ସବୁ ସାଇଡ଼କୁ ସ୍ପ୍ରେଡ଼୍ କରିଦେଉଛି। ଆପଣ ବ୍ରସ୍ରେ ମଧ୍ୟ ସ୍ପ୍ରେଡ଼୍ କରିପାରିବେ। ଏମିତି ସୋରିଷ ତେଲ ଦେଇକି ଏ ପିଠାଟିକୁ କଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆରପଟ ସାଇଡ଼କୁ ଏମିତି ଓଲଟେଇ ଦେଇଛି, ଆରକୁ ଏମିତି କଭର୍ କରିଦେବି। କଭର୍ କରିକି ଆରପଟ ସାଇଡ଼ରୁ ମଧ୍ୟ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ବହୁତ ବଢ଼ିଆ ଲାଗିବ ଏମିତି କ୍ରିସ୍ପି ପିଠାଟିକୁ ବନେଇକି ଆପଣ ଯେକୌଣସି ଟାଇମ୍ରେ ଖାଇପାରିବେ। ଏଥିରେ ପରିବା ଗୁଡ଼ିକ ଭରପୁର ହେଇକି ଅଛି। ତ ଦୁଇ ପଟ ସାଇଡ଼ରୁ ଏମିତି ପିଠା ତକ ରେଡ଼ି ହେଇଯାଇଛି। ତ ମୁଁ ସୋରିଷ ତେଲରେ ସବୁ ପିଠା ତକ ଏମିତି ବନେଇ ଦେଇଛି। ତ ଗରମ ଗରମ ଆପଣ ଏଇ ପରିବାରେ ଭରପୁର ଉଷୁନା ଚାଉଳର ପିଠାଟିକୁ ବନେଇକି ସକାଳେ ହେଉ ବା ରାତିରେ ଯେକୌଣସି ଟାଇମ୍ରେ ଏମିତି ଚଟଣି ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।